+3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର ୟୁନିଟ୍ 1ରେ ଥିଲା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ମୁଁ ଇଂରାଜୀ ଶିକ୍ଷାର ବିସ୍ତାର ଆଲୋଚନା କରିଛି, ଭାଷା ସୁରକ୍ଷା ଆନ୍ଦୋଳନ ଆଲୋଚନା କରିଛି, ପାଠ୍ୟପୁସ୍ତକ ଓ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ମୁଁ ଆଲୋଚନା କରିବି। ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓ ପତ୍ରପତ୍ରିକା ପ୍ରକାଶନ ଥାର୍ଡ଼ ସେମିଷ୍ଟର ୟୁନିଟ୍ 1ରେ ଅଛି। ଆମର ମୁଦ୍ରଣ ଯନ୍ତ୍ର କେମିତି ପ୍ରତିଷ୍ଠା ହେଲା, ପତ୍ରପତ୍ରିକା କେମିତି ପ୍ରକାଶ ପାଇଲା ନବଜାଗରଣ ଆସିବା ପରେ। ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା, ପତ୍ରପତ୍ରିକା ପ୍ରକାଶନ ଆଧୁନିକ ସାହିତ୍ୟ ପ୍ରତ୍ୟେକ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ। ମୁଦ୍ରଣ ଯନ୍ତ୍ର ଓ ପତ୍ରପତ୍ରିକା ଓଡ଼ିଶାରେ ଊନବିଂଶ ଶତାବ୍ଦୀରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ପାଇଲା। ମୁଦ୍ରଣ ଯନ୍ତ୍ର କେବେ ପ୍ରତିଷ୍ଠା ପାଇଲା ନା ଊନବିଂଶ ଶତାବ୍ଦୀରେ। ମୁଦ୍ରଣ ଶିଳ୍ପଟିକୁ କେନ୍ଦ୍ର କରି ପତ୍ରପତ୍ରିକା ହେଲା ଉନ୍ମେଷ। ମୁଦ୍ରଣ ଯନ୍ତ୍ରକୁ କେନ୍ଦ୍ର କରିକିରି ପତ୍ରପତ୍ରିକା ହେଲା ଉନ୍ମେଷ। ପତ୍ରପତ୍ରିକା ବିବିଧ ରଚନାର ସମାହାର। ପତ୍ରପତ୍ରିକା ହେଉଛି ବିଭିନ୍ନ ରଚନାର ସମାହାର। କବିତା, ଗଳ୍ପ, ପ୍ରବନ୍ଧ, ସମାଲୋଚନା ଇତ୍ୟାଦି ନାନା ବିଷୟକୁ ନେଇ ପତ୍ରପତ୍ରିକା ସମୃଦ୍ଧ। ପତ୍ରପତ୍ରିକାରେ କ'ଣ ସ୍ଥାନ ପାଇଲା ନା ଗଳ୍ପ, ପ୍ରବନ୍ଧ, ସମାଲୋଚନା ଇତ୍ୟାଦି ନାନା ବିଷୟକୁ ନେଇ ପତ୍ରପତ୍ରିକା ସମୃଦ୍ଧ ହେଲା, ମାନେ ତାର ଗତି ଆଗକୁ ବଢ଼ିଲା। ସମ୍ବାଦପତ୍ରରେ ଥାଏ ସମ୍ବାଦ, ସମାଜର କଥା ଥାଏ ସମାଜପତ୍ରରେ, ସମ୍ବାଦପତ୍ରରେ। ସାହିତ୍ୟ ପତ୍ରିକାରେ ଥାଏ ସାହିତ୍ୟ ସମ୍ପର୍କିତ ଲେଖା। ସମ୍ବାଦପତ୍ର ମଧ୍ୟ ସାହିତ୍ୟ ପାଇଁ ହୁଏ ପ୍ରେରଣା। ସମ୍ବାଦପତ୍ର ସାହିତ୍ୟ ପାଇଁ ମଧ୍ୟ ପ୍ରେରଣା ହୁଏ। ଓଡ଼ିଶାରେ ପ୍ରଥମ ପ୍ରେସ୍ ମିଶନାରୀମାନଙ୍କ ଦ୍ୱାରା 1836 ମସିହାରେ କଟକରେ ପ୍ରତିଷ୍ଠିତ ହେଲା। ନା ଓଡ଼ିଶାରେ ପ୍ରଥମ ପ୍ରେସ୍ କାହା ଦ୍ୱାରା? ମିଶନାରୀମାନଙ୍କ ଦ୍ୱାରା 1836 ମସିହାରେ କଟକରେ ପ୍ରତିଷ୍ଠିତ ହେଲା। 1836 ମସିହାରେ ପ୍ରଥମ ପ୍ରେସ୍ ମିଶନାରୀମାନଙ୍କ ଦ୍ୱାରା କଟକଠାରେ ପ୍ରତିଷ୍ଠିତ ହେଲା। ଏହା ହିଁ କଟକ ମିଶନ ପ୍ରେସ୍। ପ୍ରଥମ ପ୍ରେସ୍ ହେଉଛି କଟକ ମିଶନ ପ୍ରେସ୍, ଯାହାକି ମିଶନାରୀମାନଙ୍କ ଦ୍ୱାରା 1836 ମସିହାରେ ପ୍ରତିଷ୍ଠିତ ହେଲା। ଏହା ପରେ ପରେ କଟକ ପ୍ରିଣ୍ଟ କମ୍ପାନୀ 1868, PM Senapati and company 1868, Mayurbhanj Raja press 1870, Balasore De press 1873, Cuttack Utkal Hitoshini press 1873, Bamanda press 1885, Arunoday press 1893, Utkal Sahitya press 1897 ଇତ୍ୟାଦି ଅନେକ ପ୍ରେସ୍ ପ୍ରତିଷ୍ଠା ଲାଭ କଲା। ଏହିପରି ଅନେକ ପ୍ରେସ୍ ପ୍ରତିଷ୍ଠା ଲାଭ କଲା। ତାପରେ ହେଲା ପତ୍ରିକା। ପ୍ରଥମେ ଆମର ଜ୍ଞାନଋଣ 1849, ପ୍ରବୋଧ ଚନ୍ଦ୍ରିକା 1856 ଓ ଅରୁଣୋଦୟ 1861। ମିଶନାରୀ ପତ୍ରିକା ହେଲେ ହିଁ ଆଧୁନିକ ଓଡ଼ିଆ ଗଦ୍ୟର ବିକାଶ ଦିଗରେ ଏମାନଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। ଉତ୍କଳ ଦୀପିକା ଗୌରୀଶଙ୍କର ରାୟ ଯାର ସମ୍ପାଦକ, ସେ 1866ରେ ପ୍ରକାଶ ପାଇଲା। ବାଲେଶ୍ୱର ସମ୍ବାଦବାହିକା 1868, ଉତ୍କଳ ହିତୈଷିଣୀ 1869, ଉତ୍କଳ ପୁତ୍ର 1873, ପ୍ରଜାବନ୍ଧୁ 1882, ଓଡ଼ିଆ 1873, ନବସମ୍ବାଦ 1868। ଏହିପରି ପତ୍ରପତ୍ରିକା ଓଡ଼ିଆ ଓ ନବସମ୍ବାଦ 1886, ସମ୍ବଲପୁର ହିତୈଷିଣୀ 1889 ଆଦି ସମ୍ବାଦପତ୍ର। ଊନବିଂଶ ଶତାବ୍ଦୀର ଲୋକମତ ଏସବୁ ସମ୍ବାଦପତ୍ରକୁ ଅବଲମ୍ବନ କରି ପ୍ରକାଶ ପାଉଥିଲା। ଏସବୁ ସମ୍ବାଦପତ୍ରକୁ ଛାଡ଼ିଦେଲେ ଉତ୍କଳ ଦର୍ପଣ 1873, ଉତ୍କଳ ମଧୁପ 1878, ଉତ୍କଳ ପ୍ରଭା 1891, ଉତ୍କଳ ସାହିତ୍ୟ 1897 ପ୍ରଭୃତି ସାହିତ୍ୟ ପତ୍ରିକା ଗୁଡ଼ିକ ପ୍ରକାଶ ପାଇ ଆଧୁନିକ ସାହିତ୍ୟ ଉନ୍ମେଷ ଉତ୍ତରଣ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଦେଲା। ଏସବୁ ପତ୍ରିକାମାନଙ୍କୁ ଅବଲମ୍ବନ କରି ବହୁ ଲେଖକ ସୃଷ୍ଟି ହେଲେ। କବିବର ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ପଲ୍ଲୀକବି ନନ୍ଦକିଶୋର ବଳ, ସାଧୁଚରଣ ରାୟ, ରେବା ରାୟ, ଲାଲ ରାମନାରାୟଣ ରାୟ ପ୍ରମୁଖ ଏସବୁ ପତ୍ରପତ୍ରିକାର ଅମୃତମୟ ଫଳ। ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା।
ଓ ପତ୍ରପତ୍ରିକା ପ୍ରକାଶନ ଦ୍ୱାରା ପାଠ୍ୟପୁସ୍ତକ ରଚନା କରାଗଲା ଓ ଆଧୁନିକ ସାହିତ୍ୟ ସୃଷ୍ଟି ହେଲା। ନା ମୁଦ୍ରଣ ଯନ୍ତ୍ର ଓ ପତ୍ରପତ୍ରିକା ଦ୍ୱାରା ଆମର କ'ଣ ହେଲା ନା ପାଠ୍ୟପୁସ୍ତକ ଗୁଡ଼ିକ ଏଗୁଡ଼ା ପ୍ରକାଶ ପାଇବାରୁ ଯେତେବେଳେ ଆମର ନବଜାଗରଣ ଆସିଲା, ସବୁ ନୂଆ କରି ଗଢ଼ି ଉଠିଲା, ମୁଦ୍ରଣ ଯନ୍ତ୍ର ପ୍ରକାଶ ପାଇଲା, ପତ୍ରପତ୍ରିକା ପ୍ରକାଶ ହେଲା, ଯାହାଦ୍ୱାରା କି ଆମର ପାଠ୍ୟପୁସ୍ତକ ରଚନା କରାଗଲା ଓ ଆଧୁନିକ ସାହିତ୍ୟ ସୃଷ୍ଟି ହେଲା। ଆମେମାନେ ଆଧୁନିକ ଥିଲୁ, ପୁରାତନରୁ ଆଧୁନିକକୁ ଆସିଲୁ। ଆଦି ପର୍ବର ପ୍ରାୟ ଲେଖକମାନେ ପ୍ରଥମେ ପାଠ୍ୟପୁସ୍ତକ ରଚନାରେ ହାତ ଦେଇଛନ୍ତି, ତତ୍ପରେ ସେମାନେ ରଚନା କରିଛନ୍ତି ଆଧୁନିକ ସାହିତ୍ୟ। ଏହା ଥିଲା ମୁଦ୍ରଣ ଯନ୍ତ୍ର କେମିତି ପ୍ରତିଷ୍ଠା ହେଲା, ପତ୍ରପତ୍ରିକା କେମିତି ପ୍ରକାଶ ପାଇଲା। ରଖୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବ।